ଶକ୍ତିଶାଳୀ ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ରିକ୍ଟର ସ୍କେଲରେ ତୀବ୍ରତା 6.3। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କ ମୃତ୍ୟୁ, 15 ଆହତ। ଉଦ୍ଧାର କାର୍ଯ୍ୟ ଜାରି। ପାକିସ୍ତାନ ଓ ଦିଲ୍ଲୀ ଏନ୍ସିଆର୍ରେ ବି ଝଟକା ଅନୁଭୂତ। ନୋବେଲ ସ୍ୱପ୍ନକୁ ଝଟକା ପରେ ରାଗ ସୁଝାଉଛନ୍ତି ଟ୍ରମ୍ପ। ଭାରତ ପାକିସ୍ତାନ ଅସ୍ତ୍ର ବିରତି ଶ୍ରେୟ ନେବାକୁ ଚାହୁଁଥିଲେ ଆମେରିକା ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଖଣ୍ଡନ ପରେ ଟ୍ରମ୍ପ ଖପ୍ପା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଖୋଲିଲା ଗୁମର। ଆମେରିକା ଦାଦାଗିରି ବିରୋଧରେ ମିଳିକଲେ ତ୍ରିଶକ୍ତି। ଚୀନର ତିଆନଜିନ୍ ସହରରେ ଭାରତ, ଚୀନ ଓ ରୁଷର ମିଳିତ ରଣନୀତି। ଗତକାଲି ଜିନପିଙ୍ଗଙ୍କ ପରେ ଆଜି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ। ମହାନଦୀରେ ବୁଡ଼ି ମହିଳା ନିଖୋଜ। ବାଙ୍କି ମହାନଦୀ ପଠାର ରତାଗଡ଼ ଘାଟରେ ଗାଧୋଇବା ବେଳେ ଭାସିଗଲେ ମହିଳା। ଡମପଡ଼ା ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ଢେଙ୍କାନାଳ ଭୁବନ ଅଞ୍ଚଳରେ ହାତୀ ଉପଦ୍ରବ। ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ନିକଟ ଜଙ୍ଗଲରେ ଡେରା ପକାଇଛନ୍ତି ତିନିଟିକିଆ ହାତୀପଲ। ପାଚେରୀ ଭାଙ୍ଗିବା ସହ କଦଳୀ ବଗିଚା କଲେ ନଷ୍ଟ। ରାଜଧାନୀରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଶସ୍ତାରେ ମିଳିବ ଘର। 14 ଲକ୍ଷରେ ଘର ଯୋଗାଇବେ ସରକାର, ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ଘରର ମୂଲ୍ୟ 14ରୁ 50 ଲକ୍ଷ ଭିତରେ ରଖିବାକୁ ନିଷ୍ପତ୍ତି। ଆଜିଠୁ ବଦଳିବ ନିୟମ। ସ୍ପିଡ୍ ପୋଷ୍ଟ ଅଧୀନକୁ ଆସିବ ସମସ୍ତ ଡାକ ପୋଷ୍ଟ। ନିର୍ଦ୍ଧାରିତ ସୀମାଠୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିପାରେ ଅଧିକ ଶୁଳ୍କ। ଏଲ୍ପିଜି ସିଲିଣ୍ଡର ଦରରେ ବି ହୋଇପାରେ ପରିବର୍ତ୍ତନ।